ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ତରଫରୁ 1 ନମ୍ବର ଜାତୀୟ ରାଜପଥ ରାଣୀତାଳ ଛକ ନିକଟରେ ଏମ୍ଭି ଚେକିଂ କରାଯାଉଥିବା ସମୟରେ ତିନି ଜଣ ଏକ ବାଇକ୍ରେ ବାଲେଶ୍ୱର ଆଡ଼ୁ ଆସୁଥିବା ବେଳେ ସେମାନଙ୍କୁ ସନ୍ଦେହଜନକ ଅବସ୍ଥାରେ ଧରାପଡ଼ିଥିଲେ ପୋଲିସ ହାତରେ। ପରେ ପୋଲିସ ସେମାନଙ୍କ ନିକଟରୁ 105 ଗ୍ରାମ ବ୍ରାଉନ ସୁଗର ଜବତ କରିବା ସହ ସେମାନଙ୍କ ନିକଟରୁ ଦୁଇଟି ମୋବାଇଲ ଫୋନ୍, 2000 ଟଙ୍କା ଜବତ କରିବା ସହିତ ସେମାନେ ଆସିଥିବା ଟିଭିଏସ୍ ଆପାଚି ବାଇକ୍ ମଧ୍ୟ ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଗିରଫ ତିନି ଜଣଙ୍କ ମଧ୍ୟରୁ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବଉଳ ପୋଖରୀ ଅଞ୍ଚଳର ଉମାକାନ୍ତ ମଲ୍ଲିକ, ଅନିଲ ମଲ୍ଲିକ ଓ ଜଣେ ବାଳ ଅପରାଧୀ ଥିବା ଜଣାପଡ଼ିଛି। ଗିରଫ ହୋଇଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ବାଳ ଅପରାଧୀଙ୍କୁ ବାଦ୍ ଦେଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ପ୍ରତିକ୍ରିୟାରେ ପ୍ରକାଶ କରିଛି ଏବଂ ସେମାନଙ୍କ ନାମରେ ଆଗରୁ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅପରାଧିକ ମାମଲା ଥିବା ନେଇ ମଧ୍ୟ ସ୍ପଷ୍ଟୀକରଣ ରଖିଛି ପୋଲିସ। ତେବେ ପୋଲିସ ଏ ମାମଲାରେ ଅଧିକ ତଦନ୍ତ ଚଳାଇଛି। ଗ୍ରାମାଞ୍ଚଳ ଥାନାରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯତୀନ ପଣ୍ଡା।